ଓଡ଼ିଆ ଭାଷାକୁ ପଢ଼ିବା ପାଇଁ, ଓଡ଼ିଆ ଭାଷାରେ ଯେଉଁ ସାହିତ୍ୟ ରହିଛି ତାକୁ ପଢ଼ିବା ପାଇଁ ଇଏ ପ୍ରେରଣା ଦେବ। ଜନତା ମଇଦାନରେ ଆଜିଠୁ ଆରମ୍ଭ ହେଉଛି ଭାଷା ମହାକୁମ୍ଭ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। 3 ଦିନ ଧରି ଚାଲିବାକୁ ଥିବା ଏ ଭାଷା ମହାକୁମ୍ଭରେ ରାଜ୍ୟ ତଥା ଦେଶର ବିଦେଶର ଅନେକ ଭାଷାବିତ ସେମାନେ ଯୋଗ ଦେବେ, ଅନେକ ସାହିତ୍ୟିକ ଯୋଗ ଦେବେ ଏବଂ ଇଏ ଭାଷା ସମ୍ମିଳନୀ ଓଡ଼ିଆ ଭାଷାର କିଭଳି ପ୍ରଚାର ପ୍ରସାର ହେବ, କିଭଳି ବିଶ୍ୱ ଦରବାରରେ ଆଦୃତ ହେବ, ସେ ପାଇଁ ଇଏ ଯେଉଁ ମହାକୁମ୍ଭ ଆୟୋଜନ କରାଯାଇଛି ସେଥିରେ ଅନେକ ଥିମ୍ ରଖାଯାଇଛି। ଅନେକ କିଭଳି ପ୍ରାଚୀନ ଯୁଗରେ କିଭଳି ଥିଲା ଭାଷା, ଓଡ଼ିଆ ଭାଷା କେମିତି ଥିଲା, କେମିତି ତାର ଲେଖାଯାଉଥିଲା, କେମିତି ବ୍ୟବହାର କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯୁଗରେ କେମିତି ହେଲା ଏବଂ ବର୍ତ୍ତମାନ ସମୟରେ ଯଦି ଆଧୁନିକ ଯୁଗରେ ଡିଜିଟାଲ ଯୁଗରେ କେମିତି ଭାଷାର ପରିବର୍ତ୍ତନ ହେଇଛି ସେ ନେଇ ଏବଂ ଆମେ ଆଲୋଚନା କରିବା। ସାର୍, ଇଏ ଭାଷା ମହାକୁମ୍ଭ ଆଉ କିଛି ସମୟ ପରେ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆପଣ କେମିତି ଦେଖୁଛନ୍ତି ଯେ ବିଳମ୍ବ ହେଉ ପଛେ ଭାଷାକୁ ନେଇ, ଓଡ଼ିଆ ଭାଷାକୁ ନେଇ ତାର ପ୍ରଚାର ପ୍ରସାର ନେଇ ଏ ଯେଉଁ ପ୍ରୟାସ ଆରମ୍ଭ ହୋଇଛି?
ଭାଷା ଆନ୍ଦୋଳନର ସଭାପତି ଭାବରେ, ବିଶେଷ କରି ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ, ଦୀର୍ଘ 2010 ମସିହାରୁ 14 ବର୍ଷ ଧରି ଆମର ଯେଉଁ ଅଭିଯାନ, ଯାହାଫଳରେ ଓଡ଼ିଆ ଓଡ଼ିଆ ହେବା, ଓଡ଼ିଶା ଓଡ଼ିଶା ହେବା, ଯେଉଁମାନେ କହୁଥିଲେ ଦିନେ ଓଡ଼ିଆ একটা ଭାଷା ନୁହେଁ, ସେଇମାନଙ୍କ ଆଖିରେ ଆମେ କନେକ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା। ଆମେ 878 ଦିନ ସମଗ୍ର ରାଜ୍ୟରେ କଳା ପତାକା ଅଭିଯାନ କରି ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ, ଆଇନ ଉଲ୍ଲଙ୍ଘନ ଦଣ୍ଡବିଧାନ, ବନ୍ଦେ ଉତ୍କଳ ରାଜ୍ୟ ସଙ୍ଗୀତର ମାନ୍ୟତା, ଭାଷାକୁ ଅନୁବାଦ ବିଶ୍ୱ ଅନୁବାଦ ତାଲିକାରେ ସ୍ଥାନିତ, ଭାଷାକୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟରେ ସ୍ଥାନିତ, ଭାଷାକୁ ପେଟପାଟଣା ବା ନିଯୁକ୍ତିର ଭାଷା କରାଇବା, କାରଣ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରିର ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ। ଆଜି ଯେତେବେଳେ 90ତମ ଆମେ ଶ୍ରାଦ୍ଧ ଦିବସ, ଏ ଓଡ଼ିଆ ଜାତିର ଗର୍ବ, ଗୌରବ, ସ୍ୱାଭିମାନ ପ୍ରତୀକ ମଧୁସୂଦନ ଦାସଙ୍କର ଆମେ ଆସନ୍ତାକାଲି 90ତମ ଶ୍ରାଦ୍ଧ ଦିବସ ପାଳନ କରିବା। ଏହି ଅବସରରେ ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ହେବା ଏବଂ ଆମ ଭାଷାକୁ ପରିବର୍ତ୍ତିତ ପରିସ୍ଥିତିରେ କିଭଳି ବିଜ୍ଞାନ ସମ୍ମତ କରେଇ ସାର୍ବଜନୀନ କରିବା। ଆମ ଭାଷା ଯେ ସର୍ବଶ୍ରେଷ୍ଠ ଭାଷା ପୃଥିବୀର 6702ଟି ଭାଷା ଭିତରେ, ତା ଆଉ କାହାର ପ୍ରମାଣ ଦରକାର ନାହିଁ। ବିଶ୍ୱ ପ୍ରମାଣ କରିଛି, ଜାତିସଂଘ ପ୍ରମାଣ କରିଛି, ସନ୍ଥ ଭୀମ ପ୍ରମାଣ କରିଛନ୍ତି। ତେଣୁ ଏହା କେମିତି ଗୌରବାନ୍ୱିତ ହେବ, ସାମାଜିକ ବିଜ୍ଞାନ ସମ୍ମତ ଆମର ଭାଷା, ଏଥିପାଇଁ ଭାଷା ଯେଉଁ ଆଜିର ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଇଏ ଏକ ଦିଗ୍ଦର୍ଶନ ଦେବ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଇଏ ଭାଷା ସମ୍ମିଳନୀ ଏକ ଦୀର୍ଘ ଦିଗ୍ଦର୍ଶନ ଦେବ ଓଡ଼ିଆ ଭାଷାକୁ ଯେଉଁ ତାର ପ୍ରଚାର ପ୍ରସାର ପାଇଁ। ଏବଂ ଇଏ ଦେଖିପାରୁଥିବେ OSRTCର ଯେଉଁ ବସ୍ ରହିଛି, ସେ ବସ୍ ଜରିଆରେ ମଧ୍ୟ ବାର୍ତ୍ତା ଦିଆଯାଇଛି, ଆସ ପଢ଼ିବା, ଆସ ଓଡ଼ିଆ ଭାଷାକୁ ପଢ଼ିବା। ଇଏ ନିଶ୍ଚିତ ଭାବରେ ଅନେକ ଯେଉଁ ଅଛନ୍ତି ଯୁବପିଢ଼ି ଅଛନ୍ତି, ଯେଉଁମାନେ ସାହିତ୍ୟ ପ୍ରେମୀ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବ। ଏବଂ ଏଠି ଦେଖିପାରୁଥିବେ ଆଉ ଗୋଟେ ଟ୍ରଲି ଜରିଆରେ ବିଭିନ୍ନ ପ୍ରକାର ବହି ରଖାଯାଇଛି ଏବଂ ସେ ବହିକୁ ସେ ୟାକୁ ପଢ଼ିବା ପାଇଁ, ଓଡ଼ିଆ ଭାଷାକୁ ପଢ଼ିବା ପାଇଁ, ଓଡ଼ିଆ ଭାଷାରେ ଯେଉଁ ସାହିତ୍ୟ ରହିଛି ତାକୁ ପଢ଼ିବା ପାଇଁ ଇଏ ପ୍ରେରଣା ଦେବ ଯେ କିଭଳି ଭାବରେ। ଏବଂ ଆମେ ଦେଖୁଥିବା ବିଭିନ୍ନ ପ୍ରକାରର ଥିମ୍ କରାଯାଇଛି। ମୋ କ୍ୟାମେରା ପର୍ସନ ପ୍ରଭାତକୁ କହିବି ଏବଂ ସେଇ ଚିତ୍ର ଦେଖେଇବେ ଯେ ଓଡ଼ିଆ ଭାଷା କେମିତି ଅଭ୍ୟୁତ୍ଥାନ ହେଇଛି, କିଭଳି ପ୍ରାଚୀନ ଯୁଗରୁ ମଧ୍ୟ ଯୁଗ ଏବଂ ଡିଜିଟାଲ ଯୁଗକୁ ଯାଇଛି, ସେ ସବୁ କିଛିକୁ ଏଥିରେ ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ଏବଂ ଆମେ ଯେମିତି ଜାଣିଛନ୍ତି ଅନେକ ଆନ୍ତର୍ଜାତିକ ଭାଷାବିତ ଆସୁଛନ୍ତି, ଶତାଧିକ ସାହିତ୍ୟିକ ଭାଷାବିତ, ସେମାନେ ଲେଖକ, ସେମାନେ ମଧ୍ୟ ଏଠି ଯୋଗ ଦେବେ। ପ୍ରାଚୀନ ଯୁଗରେ କିଭଳି ଭାବରେ ଓଡ଼ିଆ ଭାଷା ଲେଖାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯୁଗରେ କେମିତି ରହିଥିଲା, ଏସବୁକୁ ଥିମ୍ ମାଧ୍ୟମରେ ଦର୍ଶାଯାଇଛି। ଏବଂ ଅନେକ ଆଜି ବରପୁତ୍ର ପଦ୍ମଶ୍ରୀ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛି ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ, ପୁରସ୍କୃତ କରାଯିବ, ସେ ନେଇ କାର୍ଯ୍ୟକ୍ରମ ରହିଛି। ଏବଂ 11:30 ବେଳେ ମୁଖ୍ୟମନ୍ତ୍ରୀ ଇଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, ଉଦ୍ଘାଟନ କରିବେ। 3 ଦିନ ଧରି ଚାଲିବ, 16ଟି ଆଲୋଚନା ଚକ୍ର ରହିବ, ଯେଉଁଠିକି ଓଡ଼ିଆ ଭାଷାକୁ କିଭଳି ପ୍ରଚାର ପ୍ରସାର କରିବା, ଓଡ଼ିଆ ଭାଷା କିଭଳି ଅଭ୍ୟୁତ୍ଥାନ ହେଇଛି ସେ ନେଇ ମଧ୍ୟ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।